କାହାଣୀର ହିରୋ ଚରିତ୍ର ବଡ଼ ବିଚିତ୍ର। ନିର୍ଦ୍ଦେଶକ କହୁ କହୁ ବାରମ୍ବାର କହୁଛନ୍ତି ଯେ କାହାଣୀର ହିରୋ ହେଉଛି କୁନା ତ୍ରିପାଠୀ। ମୋ ହିସାବରେ କିନ୍ତୁ କାହାଣୀର ହିରୋ ହେଉଛି ମଟର ସାଇକେଲ। କାହିଁକିନା ଯାହାର ଆଖପାଖରେ ସମଗ୍ର କାହାଣୀ ବୁଲୁଥାଏ, ଯିଏ କେନ୍ଦ୍ରବିନ୍ଦୁ, ସେଇ ହିରୋ। ତେଣୁ ଏ କାହାଣୀର ହିରୋ ହେଉଛି ମଟର ସାଇକେଲ। ତେଣୁ ଇଏ ଗୋଟେ ଚମତ୍କାର ଢଙ୍ଗରେ କରାଯାଇଥିବା ସିନେମାଟିଏ। ଭାରି ପରିଶ୍ରମ ସମସ୍ତେ କରିଛନ୍ତି ଏବଂ ଅଶ୍ୱିନୀକୁ ଧନ୍ୟବାଦ ଦେବି ଭିତରୁ ନିଶ୍ଚିତ ଭାବରେ ଯେ ସିଏ ଆକୁ ଭାରି ବଢ଼ିଆରେ ଡିଲ୍ କରିଛି ଏ ସବଜେକ୍ଟଟିକୁ। ଏବଂ ଦ୍ୱିତୀୟରେ ଆଜି ଯେହେତୁ ୟାର ଅଡ଼ିଓ ରିଲିଜ୍ ଅଛି, ତେଣୁ କହିବି ଯେ ଗୀତ ନିଶ୍ଚିତ ଭାବରେ ଭିନ୍ନ ପ୍ରକାର ଲାଗିବ। ତା କାରଣ ହେଉଛି ଆଜିକା ସମୟରେ ଯେଉଁଭଳିଆ ଗୀତ ଚାଲିଛି ମାର୍କେଟରେ, କେବଳ ଏଠି ନୁହେଁ, ଆପଣ ବଲିଉଡ଼କୁ ଯାଆନ୍ତୁ କି ଆପଣ ଯାଆନ୍ତୁ ସାଉଥ୍ ସିନେମାକୁ, ଯେଉଁଭଳିଆ ଗୀତର ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡରେ ଇଏ ଗୀତ ଡିଫରେଣ୍ଟ। ଯେଉଁଟା ଟାଇଟଲ୍ ଗୀତ ବି ହେଇଛି, ଯେଉଁଟା ଆପଣ ମଟର ସାଇକେଲ ଉପରେ ଆପଣ ଦେଖିବେ, ସେ ଗୀତଠୁ ଆପଣଙ୍କୁ ଅଦ୍ଭୁତ ଲାଗିବ। ସେ ଇଏ ଗୋଟେ ଏକ୍ସପେରିମେଣ୍ଟ ଯାହା ବି କରିଛନ୍ତି, ସେ ଏକ୍ସପେରିମେଣ୍ଟ ସଫଳ ହେଇଛି। ତେଣୁ ମୋର ତ ବହୁତ ଆଶା ବିଶ୍ୱାସ, 19 ଡିସେମ୍ବର 2026 ମସିହାକୁ ଦର୍ଶକମାନେ ଯେତେବେଳେ ଆସିବେ, ତ ମୁଁ ଦୃଢ଼ ନିଶ୍ଚିତ ଯେ ଯେଉଁ ଦର୍ଶକ ଥରେ ସିନେମା ଦେଖିବ, ସେ ଆଉ ଚାରି ଜଣଙ୍କୁ କହିବ ଯେ ଏମିତିଆ ଓଡ଼ିଆ ସିନେମା ହେଉଛି, ଆପଣମାନେ ଦେଖନ୍ତୁ।